Yeah.
Welcome back to my YouTube channel Let's Smart in Social Science. ଆଜି ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ୟୁନିଟ୍ 1ର ଗଣତନ୍ତ୍ର ଚାପ୍ଟରର ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଡିସ୍କସନ୍ କରିବାର ଲଙ୍ଗ କ୍ୱେଶ୍ଚନ୍ଟି ହେଉଛି, ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଆବଶ୍ୟକ ସର୍ତ୍ତାବଳୀ ଗୁଡ଼ିକ ଆଲୋଚନା କର। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଆବଶ୍ୟକ ସର୍ତ୍ତାବଳୀ ଗୁଡ଼ିକ ଆଲୋଚନା କର। ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିବା। କ'ଣ ଲେଖିବା? ଆଧୁନିକ ଶାସନ ବ୍ୟବସ୍ଥାର ଗଣତନ୍ତ୍ର ଏକ ହେଉଛି ଜନପ୍ରିୟ ସରକାର ଭାବରେ ପ୍ରତିଷ୍ଠା ଲାଭ କରିଛି, ଯାହା ସମଗ୍ର ବିଶ୍ୱର ଜନସାଧାରଣମାନଙ୍କୁ ବିମୋହିତ କରିଛି। ପୃଥିବୀର ଅଧିକାଂଶ ରାଷ୍ଟ୍ରରେ ଏହି ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ଅଟେ। ହେଲା, ଗଣତନ୍ତ୍ର ଶବ୍ଦଟି, ଗଣତନ୍ତ୍ର ବା ଡେମୋକ୍ରାସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମସ୍ ଏବଂ କ୍ରାଟସ୍ ବା କ୍ରାସିଆରୁ ଆସିଅଛି। ଡିମସ୍ର ଅର୍ଥ ହେଉଛି ପିପୁଲ୍ ବା ଜନସାଧାରଣ ଏବଂ କ୍ରାଟସ୍ର ଅର୍ଥ ହେଉଛି କ୍ଷମତା ବା ପାୱାର। ହେଲା, ଡିମସ୍ର ଅର୍ଥ ହେଉଛି ଜନସାଧାରଣ, କ୍ରାଟସ୍ର ଅର୍ଥ ହେଉଛି କ୍ଷମତା ବା ପାୱାର। ତେଣୁ ଆକ୍ଷରିକ ଅର୍ଥରେ କହିବାକୁ ଗଲେ ଲୋକମାନଙ୍କର କ୍ଷମତା ହିଁ ଗଣତନ୍ତ୍ର। କ'ଣ? ଲୋକମାନେ, ଜନସାଧାରଣମାନଙ୍କର ଶାସନ କ୍ଷମତା ହିଁ ହେଉଛି ଗଣତନ୍ତ୍ର। ଏହି ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। କାହିଁକି? ଏ ଜନସାଧାରଣମାନେ ହେଉଛନ୍ତି ସବୁଠାରୁ ସର୍ବୋଚ୍ଚ କ୍ଷମତାର ଅଧିକାରୀ ବା ସାର୍ବଭୌମ କ୍ଷମତାର ଅଧିକାରୀ ଏଇ ଗଣତନ୍ତ୍ର ବ୍ୟବସ୍ଥାରେ। ତାପରେ ଦେଖିବା ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଆବଶ୍ୟକ ସର୍ତ୍ତାବଳୀ। କ'ଣ କ'ଣ ସର୍ତ୍ତ ରହିଛି ଏଇ ଗଣତନ୍ତ୍ରକୁ ସଫଳ ରୂପେ କାର୍ଯ୍ୟକାରୀ କରିବା ପାଇଁ? ଗଣତନ୍ତ୍ରର ସଫଳ ରୂପେ କାର୍ଯ୍ୟକାରୀ କରିବା ପାଇଁ କେତେକ ଆବଶ୍ୟକ ସର୍ତ୍ତ ରହିଛି, ତାହା ନିମ୍ନରେ ପ୍ରଦତ୍ତ କରାଗଲା। କ'ଣ କ'ଣ ରହିଛି? ଫାଷ୍ଟ ହେଉଛି ସାର୍ବଜନୀନ ଏବଂ ସୁସ୍ଥ ଶିକ୍ଷା ବ୍ୟବସ୍ଥା। ତୁମେମାନେ ଜାଣିଥିବ, ଶିକ୍ଷା ହେଉଛି ମଣିଷର ଅନ୍ୟ ଏକ ମୌଳିକ ଅଧିକାର ଭାବରେ ହେଇଯାଇଛି। ଶିକ୍ଷାକୁ ମୌଳିକ ଆବଶ୍ୟକତା ରୂପେ ଗ୍ରହଣ କରାଯାଇଛି। ଖାଦ୍ୟ, ବସ୍ତ୍ର, ବାସଗୃହ ଆଗରୁ ଏହି ତିନିଟି ମଣିଷର ମୌଳିକ ଆବଶ୍ୟକତା ରହିଥିବା ବେଳେ ଆଧୁନିକ ଯୁଗରେ ଶିକ୍ଷା ହେଉଛି ଏକ ମନୁଷ୍ୟର ମୌଳିକ ଆବଶ୍ୟକତା ରୂପେ ପରିଗଣିତ ହୋଇଛି। ହେଲା, ତେଣୁ ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ପ୍ରଥମ ସର୍ତ୍ତ ହେଉଛି ସୁସ୍ଥ ଶିକ୍ଷା ବ୍ୟବସ୍ଥା। ସୁସ୍ଥ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ ବୁଝ? ଏଥିପାଇଁ ବ୍ୟାପକ ଲୋକ ଶିକ୍ଷା, ଜନସାଧାରଣମାନଙ୍କ ଶିକ୍ଷିତ ହେବା ଦରକାର, ଯାହାଫଳରେ ଜନସାଧାରଣମାନେ ଗଣତନ୍ତ୍ରର ମୂଲ୍ୟବୋଧକୁ ବୁଝିପାରିବେ। ହେଲା, ଅର୍ଥାତ୍ ସାର୍ବଜନୀନ, ଯେଉଁ ଶିକ୍ଷା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ତାହା ହେଉଛି ସାର୍ବଜନୀନ ଶିକ୍ଷା। ଏହା ସହିତ ଏହା ମୁକ୍ତ, ଆଉଟ୍ ଅଫ୍ କଷ୍ଟ ବା ଫ୍ରି ହେବା ଦରକାର ଏହି ଶିକ୍ଷାଟି। ଉଦାରବାଦ, ଯୁକ୍ତିଯୁକ୍ତ, ଉନ୍ନତ ଏବଂ ସୁସ୍ଥ ହେବା ଆବଶ୍ୟକ। ତେଣୁ ଏହାକୁ ଗଣତନ୍ତ୍ରର ସଫଳ ଚାବିକାଠି ରୂପେ ଗ୍ରହଣ କରାଯାଇଛି, କାରଣ ଲୋକମାନେ ଶିକ୍ଷିତ ହେଲେ ହିଁ ସେମାନେ ଗଣତନ୍ତ୍ରର ପ୍ରକୃତ ମୂଲ୍ୟବୋଧ କ'ଣ ଜାଣିପାରିବେ ଏବଂ ଗଣତନ୍ତ୍ରକୁ ସଫଳ ରୂପେ କାର୍ଯ୍ୟକାରୀ କରିବା ପାଇଁ ଏକ ପଦକ୍ଷେପ ଗ୍ରହଣ କରିପାରିବେ। ଦେନ୍ ଆସିଗଲା 2 ନମ୍ବର ପଏଣ୍ଟ ଆସିଗଲା ଉଚ୍ଚ ନୈତିକ ଚରିତ୍ର। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଦ୍ୱିତୀୟ ସର୍ତ୍ତ ହେଉଛି ଉଚ୍ଚ ନୈତିକ ଚରିତ୍ର। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଉଚ୍ଚ ନୈତିକ ଚରିତ୍ର ରହିବା ଆବଶ୍ୟକ। ଜନସାଧାରଣମାନେ ଉଚ୍ଚ ନୈତିକ ଚରିତ୍ରର ଅଧିକାରୀ ହେବା ଉଚିତ। ସେମାନେ ଆଦର୍ଶବାଦୀ, ସଚ୍ଚୋଟ, ନୀତିନିଷ୍ଠ, କଷ୍ଟ ସହିଷ୍ଣୁ ଓ କର୍ତ୍ତବ୍ୟପରାୟଣ ହେବା ଜରୁରୀ ଅଟେ। ସେମାନେ ରାଷ୍ଟ୍ରର ସୁଖ ଦୁଃଖରେ ସହଭାଗୀ ହେବା ସହିତ ରାଷ୍ଟ୍ରର ଜରୁରୀ ଅନୁସାରେ ନିଜକୁ ରାଷ୍ଟ୍ର ପାଇଁ କିଛି କରିବା ଆବଶ୍ୟକ ଅଟେ। ସେ କହିଛି କ'ଣ? ସେମାନେ ରାଷ୍ଟ୍ରର ସୁଖ ଦୁଃଖରେ ସହଭାଗୀ ହେବା ସଙ୍ଗେ ସଙ୍ଗେ ଜରୁରୀ କିମ୍ବା ସ୍ୱତନ୍ତ୍ର ପରିସ୍ଥିତି, ଧରାଯାଉ ଯୁଦ୍ଧ ହେଇଗଲା, ସେତେବେଳେ ସେମାନେ ରାଷ୍ଟ୍ର ପାଇଁ ନିଜର କଣ୍ଟ୍ରିବ୍ୟୁସନ୍ ଦେବେ, ନିଜକୁ କଣ୍ଟ୍ରିବ୍ୟୁଟ୍ କରିବେ, ରାଷ୍ଟ୍ର ପାଇଁ ବିଶେଷ ଅବଦାନ, ଏପରିକି ପ୍ରାଣବଳି ଦେବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ରାଷ୍ଟ୍ର ପାଇଁ ସଦାସର୍ବଦା ସେମାନେ ଆଗରେ ରହିବା, ଠିଆ ହେବା ଆବଶ୍ୟକ। ନିଜର ସ୍ୱାର୍ଥକୁ, ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ରାଷ୍ଟ୍ରର ସ୍ୱାର୍ଥ ପ୍ରତି ସେମାନେ ଅଧିକ ସଚେତନ ହେବା ଆବଶ୍ୟକ, ଯାହାଫଳରେ ଏଇ ଗଣତନ୍ତ୍ର ବ୍ୟବସ୍ଥାଟି ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରିବ। ଥାର୍ଡ଼ ପଏଣ୍ଟ ଆସିଲା ମୁକ୍ତ ଗଣମାଧ୍ୟମ ବା ଫ୍ରି ମାସ୍ ମିଡ଼ିଆ। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ତୃତୀୟ ସର୍ତ୍ତ ହେଉଛି ମୁକ୍ତ ଗଣମାଧ୍ୟମ। ସମ୍ବାଦପତ୍ର, ଏ ଗଣମାଧ୍ୟମର ମାଧ୍ୟମ ଗୁଡ଼ିକ କ'ଣ ହେଉଛି? ସମ୍ବାଦପତ୍ର, ଟେଲିଭିଜନ, ରେଡ଼ିଓ, ସିନେମା, ପତ୍ରପତ୍ରିକା, ପୁସ୍ତକ ମିଳିତ ଆଦିକୁ ମୁକ୍ତ ଗଣମାଧ୍ୟମ କୁହାଯାଇଥାଏ। କାରଣ ଏଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ବ୍ୟାପକ ଅଞ୍ଚଳ ଜନସାଧାରଣମାନଙ୍କ ନିକଟରେ ସମ୍ବାଦ, ସୂଚନା, ତଥ୍ୟ, ମତାମତ ଆଦି ପହଞ୍ଚାଇ ପାରିଥାନ୍ତି। ଏହି ସମ୍ବାଦ ଗୁଡ଼ିକ ନିରପେକ୍ଷ ହେବା ଆବଶ୍ୟକ ବା ମୁକ୍ତ ହେବା, କାହାରି ଚାପଗ୍ରସ୍ତ ହୋଇକି ଗଣମାଧ୍ୟମ କାର୍ଯ୍ୟ କରିବା ଉଚିତ ନୁହେଁ ହେଲା। ତେଣୁ ସମ୍ବାଦପତ୍ର ଏ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସମ୍ବାଦପତ୍ର ଦ୍ୱାରା ହିଁ ଲୋକମାନେ ବିଭିନ୍ନ ଖବର ଜାଣିପାରିଥାନ୍ତି। ତା ଛଡ଼ା ଆମର ଏଇ ରହିଲା ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ଖବରଟି ଶୀଘ୍ର ସମଗ୍ର ଅଞ୍ଚଳକୁ ବ୍ୟାପି ଯାଇଥାଏ। ବୈଦ୍ୟୁତିକ ଗଣମାଧ୍ୟମ କ'ଣ? ବୈଦ୍ୟୁତିକ ଗଣମାଧ୍ୟମ ଯେମିତି ଆମର ଟିଭି, ରେଡ଼ିଓ, ସୋସିଆଲ ମିଡ଼ିଆ, ସେଇ ଯୋଗୁଁ ହିଁ ଖୁବ୍ କମ୍ ସମୟ ମଧ୍ୟରେ ଖବର ବ୍ୟାପକ ଅଞ୍ଚଳକୁ ବ୍ୟାପି ଯାଇଥାଏ ଏବଂ ଜନସାଧାରଣମାନେ ସଚେତନ ହୋଇପାରିଥାନ୍ତି ହେଲା। ତାପରେ ଫୋର୍ଥ ପଏଣ୍ଟ ଆସିଗଲା କ୍ଷମତାର ବିକେନ୍ଦ୍ରୀକରଣ। କ୍ଷମତାର ବିକେନ୍ଦ୍ରୀକରଣ କ'ଣ? ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଚତୁର୍ଥ ସର୍ତ୍ତ ହେଉଛି କ୍ଷମତାର ବିକେନ୍ଦ୍ରୀକରଣ। କ୍ଷମତାର ବିକେନ୍ଦ୍ରୀକରଣ କ'ଣ? ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟିଏ ହାତରେ କେନ୍ଦ୍ରୀଭୂତ ନ ହୋଇ ସମସ୍ତ ବିଭାଗ ଭିତରେ ବଣ୍ଟନ ହେବା ଆବଶ୍ୟକ। କାରଣ ଗୋଟିଏ ହାତରେ କେନ୍ଦ୍ରୀଭୂତ ହୋଇଗଲେ ତାହା ରାଷ୍ଟ୍ର ପାଇଁ ବା ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରିଥାଏ। କାରଣ ଯାହା ହାତରେ ପାୱାରଟା ରହିଯିବ, ସେ ନିଜକୁ ସବୁଠାରୁ ବଡ଼ କ୍ଷମତାଶାଳୀ ବ୍ୟକ୍ତି ଭାବରେ ଭାବିବ। ତେଣୁ ଏହି କ୍ଷମତା ଜଣଙ୍କ ହାତରେ ନ୍ୟସ୍ତ ନ ରହି ସମସ୍ତଙ୍କ ହାତରେ, ସମସ୍ତ ବ୍ୟକ୍ତିମାନଙ୍କ ହାତରେ କିମ୍ବା ସମସ୍ତ ବିଭାଗ ଭିତରେ ବଣ୍ଟନ ହେବା ଆବଶ୍ୟକ। କାରଣ ଯଦି ଗୋଟେ ଜଣଙ୍କ ହାତରେ ରହିଯାଇଥାଏ, ତାହେଲେ ସେଇ ଶାସନ ବ୍ୟବସ୍ଥାଟା କ'ଣ ହେବ? ଭ୍ରଷ୍ଟାଚାରୀ ମନୋମୁଖୀ ହେଇଯିବ। କାରଣ ସେ ନିଜ ଇଚ୍ଛା ଅନୁସାରେ ଶାସନ କାର୍ଯ୍ୟ କରିବ, ତାଙ୍କୁ କେହି କହିବାର ନଥିବେ। ତେଣୁ ଗଣତନ୍ତ୍ର ଶାସନରେ କ୍ଷମତାର କୌଣସି ବ୍ୟକ୍ତିଙ୍କ ହାତରେ ନ୍ୟସ୍ତ ନ ରହି ବରଂ କ୍ଷମତାର ବିକେନ୍ଦ୍ରୀକରଣ ହେବା ଆବଶ୍ୟକ, ଯାହାଫଳରେ ଗଣତନ୍ତ୍ର ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରିବ। ତାପରେ ପଞ୍ଚମ ସର୍ତ୍ତ କ'ଣ ହେଉଛି? ମୌଳିକ ଅଧିକାର। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ପଞ୍ଚମ ସର୍ତ୍ତ ହେଉଛି ମୌଳିକ ଅଧିକାର। ମୌଳିକ ଅଧିକାର କ'ଣ କହିଲେ କ'ଣ ବୁଝ? ଯେଉଁ ଅଧିକାର ଗୁଡ଼ିକ ମଣିଷ ମୌଳିକ ଭାବରେ ପାଇବା ଆବଶ୍ୟକ, ସେଗୁଡ଼ିକ ମୌଳିକ ଅଧିକାର। ସାଧାରଣ ଅଧିକାର ଅପେକ୍ଷା ଏହି ମୌଳିକ ଅଧିକାର ସ୍ୱତନ୍ତ୍ର ଗୁରୁତ୍ୱ ବହନ କରିଥାଏ ହେଲା। ସାଧାରଣତଃ ଅଧିକାର ଅପେକ୍ଷା ମୌଳିକ ଅଧିକାର ଅଧିକ ଗୁରୁତ୍ୱ ବହନ କରିଥାଏ, କାରଣ ସେଗୁଡ଼ିକ ସମ୍ବିଧାନ ଦ୍ୱାରା ପ୍ରେରିତ ହୋଇଥାଏ। ଏହି ସମ୍ବିଧାନ ଦ୍ୱାରା ପ୍ରେରିତ ଏବଂ ନ୍ୟାୟାଳୟ ଦ୍ୱାରା ସଂରକ୍ଷିତ ହୋଇଥାଏ। ଏହି ଅଧିକାର, ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନ ଆମର ପ୍ରଦତ୍ତ କରିଥାଏ ସମସ୍ତ ବ୍ୟକ୍ତିଙ୍କୁ ଏବଂ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଏହି ଆଇନ ବା ଏହି ଅଧିକାର ଗୁଡ଼ିକ ସୁରକ୍ଷିତ ହୋଇ ରହିଥାଏ। ଆଉ ଏହି ଅଧିକାର ଗୁଡ଼ିକ ନାଗରିକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଥାଏ ହେଲା, ଯାହାଦ୍ୱାରା ସେମାନେ ଗଣତନ୍ତ୍ରର ସଫଳତା ଦିଗରେ କାର୍ଯ୍ୟ କରିଥାନ୍ତି। ଏହି ଅଧିକାର ଗୁଡ଼ିକ କ୍ଷୁଣ୍ଣ ହେଲେ ଜଣେ ବ୍ୟକ୍ତି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବ ଏବଂ ନିଜର ଅଧିକାର ପାଇଁ ଲଢ଼େଇ କରିପାରିବ ହେଲା, ଯାହାଦ୍ୱାରା ସେମାନେ ଗଣତନ୍ତ୍ରର ସଫଳତା ଦିଗରେ କାର୍ଯ୍ୟ କରିଥାନ୍ତି। ବରଂ ସେହି ଅଧିକାର ଗୁଡ଼ିକ ଗଣତନ୍ତ୍ରର ସର୍ତ୍ତ ପୂରଣ କରିଥାଏ ହେଲା। ଏହି ମୌଳିକ ଅଧିକାର ଗୁଡ଼ିକ ଦ୍ୱାରା ଗଣତନ୍ତ୍ର ସଫଳ ଭାବରେ କାର୍ଯ୍ୟ କରିପାରିଥାଏ। ତାପରେ ସିକ୍ସ ପଏଣ୍ଟ ହେଉଛି ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟପାଳିକା। ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟପାଳିକା କ'ଣ ନା, ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଷଷ୍ଠ ସର୍ତ୍ତ ହେଉଛି ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟପାଳିକା। ଯେହେତୁ ଗଣତନ୍ତ୍ର ଆଇନର ଶାସନ ପ୍ରଚଳିତ, ସେଠାରେ ନ୍ୟାୟପାଳିକାର ଗୁରୁତ୍ୱ ବହୁତ ରହିଛି ହେଲା। ଆଇନର ଶାସନ ଅନୁସାରେ ଦେଶରେ ଆଇନ ଅନୁସାରେ ବିଭିନ୍ନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେଣୁ ଏହି ଆଇନକୁ ସୁରକ୍ଷା ଦେବା ପାଇଁ କ'ଣ ରହିଛି? ନ୍ୟାୟାଳୟ ରହିଛି। କିନ୍ତୁ ଯଦି ନ୍ୟାୟପାଳିକା ସ୍ୱାଧୀନ ଓ ନିରପେକ୍ଷ ନ ହେବ, କ'ଣ ହେବ ନା ଯଦି ନ୍ୟାୟପାଳିକା ସ୍ୱାଧୀନ ନିରପେକ୍ଷ ନ ହୁଏ, ତେବେ ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ। କାରଣ ଯଦି ନ୍ୟାୟ ବ୍ୟବସ୍ଥାରେ ପକ୍ଷପାତ କରାଯାଏ, ତାହେଲେ ସମସ୍ତେ ଠିକ୍ ଭାବରେ ନ୍ୟାୟ ପାରିବେ ନାହିଁ, ନ୍ୟାୟ ପାଇପାରିବେ ନାହିଁ, ଯାହାଫଳରେ ଦେଶରେ ଅରାଜକତା ସୃଷ୍ଟି ହେବ, ଗଣତନ୍ତ୍ର ପ୍ରତି ଯାହା ଏକ ବହୁତ ବଡ଼ ବିପଦ। ତେଣୁ ଗଣତନ୍ତ୍ରର ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ଏବଂ ଗଣତନ୍ତ୍ରର ବିଶ୍ୱାସ ତା ଉପରୁ ଉଠିଯିବ ହେଲା। ଲୋକମାନଙ୍କ ଉପରୁ ଗଣତନ୍ତ୍ରର ବିଶ୍ୱାସଟା ଉଠିଯିବ। ତେଣୁ ବିଚାରପତିମାନଙ୍କ ନିମନ୍ତେ ଉଚ୍ଚ ଯୋଗ୍ୟତା, ଉଚ୍ଚ ଦରମା, ସୁବିଧା ସୁଯୋଗ, ଚାକିରି ନିରାପତ୍ତା ଦ୍ୱାରା ନ୍ୟାୟପାଳିକାର ସ୍ୱାଧୀନତା ଓ ନିରପେକ୍ଷତା ରକ୍ଷା କରାଯାଇପାରିବ ହେଲା। ନ୍ୟାୟପାଳିକାମାନଙ୍କୁ, ନ୍ୟାୟପାଳିକା ବା ନ୍ୟାୟପାଳିକାର ବିଚାରପତିମାନଙ୍କୁ କ'ଣ ଦିଆହେବ ନା ଉଚ୍ଚ ଦରମା ଦିଆଯିବ, ଯାହାଫଳରେ ତାଙ୍କୁ କେହି ଲାଞ୍ଚ ଦେଇପାରିବେ ନାହିଁ ବା କେହି କିଣିପାରିବେ ନାହିଁ। ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରାଯିବ ଆଉ ଚାକିରିର ନିରାପତ୍ତା ପ୍ରଦାନ କରାଯାଇ ସେମାନଙ୍କୁ ନିରପେକ୍ଷ ଭାବରେ ରାୟ ମାନେ ନିଜର ଘୋଷଣା ବା ରାୟକୁ ପ୍ରକାଶ କରିବା ପାଇଁ ସୁଯୋଗ ରହିଛି, ଯାହାଫଳରେ ଗଣତନ୍ତ୍ର ନିଜର ଅସ୍ତିତ୍ୱକୁ ବଜାୟ ରଖିପାରିବ ହେଲା। ତାପରେ ଗଣତନ୍ତ୍ରର ସପ୍ତମ ସର୍ତ୍ତ କ'ଣ? ସପ୍ତମ ସର୍ତ୍ତ ହେଉଛି କ'ଣ ନା ଅର୍ଥନୈତିକ ସମାନତା ବା ଅର୍ଥନୈତିକ ସମତା। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ସପ୍ତମ ସର୍ତ୍ତ ହେଉଛି ଅର୍ଥନୈତିକ ସମାନତା। ଅର୍ଥନୈତିକ ସମାନତା କ'ଣ କହିଲେ କ'ଣ ନା ଦେଶର ବିଭିନ୍ନ ଲୋକମାନଙ୍କ ମଧ୍ୟରେ, ଧନୀ ଏବଂ ଦରିଦ୍ର ମଧ୍ୟରେ ଯେଉଁ ଆମର ଗ୍ୟାପ୍ଟା ରହିଛି ଅର୍ଥନୈତିକ କ୍ଷେତ୍ରରେ, ଧନୀ ଧନୀ ହୋଇଯିବାରେ ଲାଗିଛି ଏବଂ ଦେଖାଯାଉଛି ଯେ ଗରିବ ଆହୁରି ଗରିବରୁ ହେବାରେ ଲାଗିଛି। ତେଣୁ ଏହି ଅର୍ଥନୈତିକ ଦୂରତାଟାକୁ ଧନୀ ଏବଂ ଦରିଦ୍ର ମଧ୍ୟରେ କମ୍ କରାଯିବା ଆବଶ୍ୟକ। ଯେଉଁ ସମାଜରେ ଧନୀ ଓ ଦରିଦ୍ରମାନଙ୍କ ମଧ୍ୟରେ ଯଥେଷ୍ଟ ତାରତମ୍ୟ ରହିଛି, ସେଠାରେ ଗଣତନ୍ତ୍ର ପ୍ରତିଷ୍ଠା କରାଯାଇପାରିବ ନାହିଁ। ଧନୀ ଏବଂ ଦରିଦ୍ର ମଧ୍ୟରେ ଯେଉଁ ଦୂରତା ରହିଛି, ସେଟାକୁ କମ୍ କରାଯିବ। ତେଣୁ ଧନୀ ଏବଂ ଦରିଦ୍ର ମଧ୍ୟରେ ଦୂରତା ସହିତ ଅର୍ଥନୈତିକ ଦୂରତାକୁ ଦୂର କରି ସମତା ପ୍ରତିଷ୍ଠା କରିବା ଦିଗରେ ସଫଳ କାର୍ଯ୍ୟକାରୀ ହୋଇପାରିବ। ତେଣୁ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହୋଇପାରିବ। ତେଣୁ ଗଣତନ୍ତ୍ରରେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ଭାବରେ କୁହାଯାଇଛି। ସମାଜବାଦୀ ରାଷ୍ଟ୍ର କହିଲେ କ'ଣ ନା ଯେଉଁ ରାଷ୍ଟ୍ରରେ ଥିଲାବାଲା ଆଉ ନଥିଲା ବାଲା ଭିତରେ ତାରତମ୍ୟ ନଥିବ, ଥିଲାବାଲା ନଥିଲା ବାଲା କେହି ନଥିବେ, ସମସ୍ତେ ସମାନ, ସମସ୍ତଙ୍କର ଅର୍ଥନୈତିକ ପରିସ୍ଥିତି ସମାନ ରହିବ, ତେବେ ଯାଇ ଗଣତନ୍ତ୍ର ସଫଳ ଭାବରେ କାର୍ଯ୍ୟ କରିବ। ତେବେ ଯାଇ ଲୋକମାନେ ନିଜକୁ ସୁରକ୍ଷିତ ମନେ କରିପାରିବେ ଏବଂ ନିଜର ମାନସିକ ସ୍ତରରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଆଗେଇ ଆସିବେ। ତେଣୁ ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ସମାନତା, ଅର୍ଥନୈତିକ ସମାନତା ସହିତ ବିଭିନ୍ନ ସାମାଜିକ ସମାନତା ମଧ୍ୟ ରହିବା ଆବଶ୍ୟକ ଅଟେ। ଲଙ୍ଗ କ୍ୱେଶ୍ଚନ୍ଟି ସରିଲା। ଲଙ୍ଗ କ୍ୱେଶ୍ଚନ୍ଟି ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ଏମିତି ଲଙ୍ଗ କ୍ୱେଶ୍ଚନ୍, ବିଭିନ୍ନ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।